ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମୁଁ ମମତା ମଣ୍ଡଳ। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପର ଲାଇଟ୍ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଛି ଲାଇଟ୍ ହାଉସ୍ ଫେଷ୍ଟିଭାଲ। ଆସନ୍ତୁ ସିଧାସଳଖ ଏହାର ଆୟୋଜକ ସମେତ ପିଲାମାନଙ୍କୁ ପଚାରି ଏ ବିଷୟରେ କିଛି ଜାଣିବା।
ଲାଇଟ୍ ହାଉସ୍ ନଥିଲେ ଯେଉଁ ବାହାରୁ ରାତିରେ ଯେଉଁ ବଣିଜମାନେ ଆଉଛନ୍ତି, ସିପ୍ ବୋଟ୍ ମାଛ ଧରି ମାନେ ଯାଉଛନ୍ତି ସମୁଦ୍ରକୁ ମାଛ ଧରିବାକୁ, ସେମାନେ ରାତିରେ ଯାଆନ୍ତି, କାରଣ ରାତିରେ ମାଛ ସବୁ କୂଳକୁ ଆସନ୍ତି, ସେମାନେ ଯାଆନ୍ତି ମାଛ ଧରିବାକୁ। ସେଇ ଟାଇମ୍ରେ ସେମାନେ ବାଟ ପାଆନ୍ତିନି, ମଝି ସମୁଦ୍ରକୁ ଯାଆନ୍ତି। ସେଥିପାଇଁ ଲାଇଟ୍ ହାଉସ୍ ଲାଇଟ୍ ଦେଖେ ସିଏ ଜାଣନ୍ତି ଯେ ଏଇଠି ପାରାଦ୍ୱୀପ, ଏଇଠି ଆମର କୂଳ ଅଛି, ଆମେ ଯିବୁ ସେଠିକି ଯାଇ ପହଞ୍ଚିବୁ।
ପିଲାମାନଙ୍କୁ ଆଜି ଡକା ହେଇଥିଲା, ଆମେ ଏଠିକି ଆସିଲୁ, ଦେଖିଲୁ, ଆମକୁ ସବୁ କହିଲେ କି ଏ ଲାଇଟ୍ ହାଉସ୍ କ'ଣ ପାଇଁ, ଲାଇଟ୍ ହାଉସ୍ର କାର୍ଯ୍ୟ କ'ଣ। ଯେତେବେଳେ କି ନୌକାରେ ଯାଇଥାନ୍ତି ମାଛ ଧରିବା ପାଇଁ, କୋଣାର୍କ ହଉ କି ପାରାଦ୍ୱୀପ ହଉ, ଯେକୌଣସି ସ୍ଥାନ ହେଇଥାଉ, ଲାଇଟ୍ ହାଉସ୍ ଉପରେ ଗୋଟେ ଲାଇଟ୍ ଜଳିଥାଏ, ସେ ଜାଣିପାରନ୍ତି କି ଏଇଟା ପାରାଦ୍ୱୀପ, କୋଣାର୍କ କି ପୁରୀ। ସେଥିପାଇଁ ସେ କୂଳକୁ ନୌକାରେ ଆସିକି ବୋଟ୍ଟା ଲଗେଇ ଦେଇଥାନ୍ତି।
ସେମାନେ କେମିତି ଜାଣିବେ ଏଇଠି କେଉଁଠି ପାଖରେ ମାନେ ବନ୍ଦର ଅଛି କି ନ, ସେଥିପାଇଁ ଆମର ଏଇଠି ଲାଇଟ୍ ହାଉସ୍ ଅଛି। ଆଉ ଲାଇଟ୍ ହାଉସ୍ରେ ଆମର ପାରାଦ୍ୱୀପ ବନ୍ଦର ଜାଣିବେ ବୋଲି ସେଥିପାଇଁ ଲାଇଟ୍ ହାଉସ୍କୁ ଦେଖିକି ବୋଟ୍ ମାନେ ଇଣ୍ଡିକେଟ୍ କରନ୍ତି ଯେ ଏଇଠି ଲାଇଟ୍ ହାଉସ୍ ଅଛି। ଯଦି ଲାଇଟ୍ ହାଉସ୍ ନଥାନ୍ତା, ସେ ବହୁତ ଦୁର୍ଘଟଣା ଘଟିଥାନ୍ତା।
ଲାଇଟ୍ ହାଉସ୍ ପ୍ରୋଗ୍ରାମରେ ଆମେ ଆସିଛୁ, ଆମକୁ LED TV ମାଧ୍ୟମରେ ସବୁ ଦେଖାଯାଉଛି। ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ସବୁ ଚାରିଆଡ଼େ ବୁଲିକି ବହୁତ ଭଲ ଲାଗିଲା। ଏଠାରେ ଆମକୁ ଲାଇଟ୍ ହାଉସ୍ର ଉପକାରିତା ବିଷୟରେ କୁହାଯାଇଛି। ଯେଉଁମାନେ ବାହାରୁ ଆଉଛନ୍ତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ, ସେମାନେ କୂଳ ପାଉନାହାନ୍ତି। ଲାଇଟ୍ ହାଉସ୍ର ଲାଇଟ୍ ଦେଖିକି ସେମାନେ ଜାଣୁଛନ୍ତି ଯେ ଏଇଠି ପାରାଦ୍ୱୀପ, ଏଇଠିକୁ ଆସୁଛନ୍ତି।
ଯେତେବେଳେ ଅଲଗା ସମୁଦ୍ରରୁ ଯେତେବେଳେ ସବୁ ଲୋକ ଯାତାୟାତ କରୁଛନ୍ତି, ସେମାନେ ଅଧିକାଂଶ ଟାଇମ୍ ଜାଣିପାରନ୍ତିନି ବାଟ। ସେଥିପାଇଁ ଲାଇଟ୍ ହାଉସ୍ ବନାଯାଇଛି। ତାଙ୍କୁ ସେ ଏ ଲାଇଟ୍ ହାଉସ୍ ପୁରୀ, କୋଣାର୍କ ଚାରିଆଡ଼େ ଅଛି, ବନା ତାଙ୍କୁ ବାଟ ଦେଖେଇବା ପାଇଁ କି ଜାଣିପାରିବେ ଏହା ପାରାଦ୍ୱୀପ କି ପୁରୀ, କୋଣାର୍କ କେଉଁଠି ବି ଅଛି।
ଲାଇଟ୍ ହାଉସ୍ ଆମର ଅଛି କ'ଣ ପାଇଁ ନା, ଆମର ଜାହାଜରେ ସବୁ ଯେଉଁ ଯାଉଛି ପାଣି, କାଳେ ପାରାଦ୍ୱୀପ ଜାଗା ପାଇବ କି ନ ପାଇବ ସେ ବିଷୟରେ କହୁଛନ୍ତି। ଜାହାଜ ଗୁଡ଼ା ଯାଉଛି, ସେମାନେ ସବୁ କାଳେ ବାଟ ବଣା ହେଇକି ଭୁଲିଯିବେ, ସେଇ ଯୋଗୁରୁ ଲାଇଟ୍ ହାଉସ୍ ଦେଖାଏ।
ଲାଇଟ୍ ହାଉସ୍ ମାଧ୍ୟମରେ ଯେଉଁ ଆମର ଅଛି ପାରାଦ୍ୱୀପ ଇଣ୍ଟରନ୍ୟାସନାଲ୍ ଯେଉଁ ବନ୍ଦର ଅଛି, ସେ ବନ୍ଦରରେ ବର୍ତ୍ତମାନ କ'ଣ ହେଉଛି, ଯେଉଁ ରାତ୍ରିରେ ଯେଉଁ ଜାହାଜ ଗୁଡ଼ା ଆସୁଛି ବାହାର କଣ୍ଟ୍ରିରୁ, ସେମାନେ କ'ଣ ସେ ଲାଇଟ୍ ମାଧ୍ୟମରେ ହିଁ ଦେଖିକି ହିଁ ରହୁଛନ୍ତି, କେଉଁ ଜାଗାରେ ରହିବେ, କ'ଣ କରିବେ, ଷ୍ଟେ ରହିବେ, ରାତିରେ ହଲ୍ଟ କରିବେ। ସେଇ ମାଧ୍ୟମରେ ଲାଇଟ୍ ହାଉସ୍ ମାଧ୍ୟମରେ ଯେଉଁ ଲାଇଟ୍ ମାଧ୍ୟମରେ ହିଁ ସେମାନେ ଆସିକି ସେମାନେ ମାନେ ସମୁଦ୍ର ଭିତରେ ହଲ୍ଟ କରିବେ।
ଛୋଟ ଛୋଟ ଯେଉଁ ଡଙ୍ଗା ଗୁଡ଼ା ଅଛି, ସେମାନେ ଯଦିଓ ସେମାନେ ଦିନରେ ଦେଖୁଛନ୍ତି ଏବଂ ରାତିରେ ଲାଇଟ୍ ଦେଖି ମଧ୍ୟ ଯିବା ଆସିବା କରୁଛନ୍ତି। ସେମାନଙ୍କର ସୁବିଧା ପାଇଁ ଜାହାଜ ଯେଉଁମାନଙ୍କର ଅଛି ଏବଂ ଜାହାଜ ଗୁଡ଼ିକ ସମୁଦ୍ରରେ ଯେଉଁ ଯିବା ଆସିବା ସୁବିଧା ପାଇଁ ତ ଲାଇଟ୍ର ବିଭିନ୍ନ ବ୍ୟବସ୍ଥା କରାଯାଇଛି।
କଳିଙ୍ଗ ଟିଭି ଆଦି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦ୍ୱୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ମମତା ମଣ୍ଡଳ ରହୁଛି। ନମସ୍କାର।